ସୁନେତ୍ରା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସୁନେତ୍ରା। ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ଭାବରେ ସୁନେତ୍ରା ଶପଥ ନେବାର ସମ୍ଭାବନା ରହିଛି। ତେବେ ଦଳ ପକ୍ଷରୁ ସୁନେତ୍ରାଙ୍କୁ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଶୁକ୍ରବାର ପ୍ରସ୍ତାବ ଦିଆଯାଇଥିଲା। ଦଳର ଏହି ପ୍ରସ୍ତାବକୁ ସୁନେତ୍ରା ପାୱାର ସ୍ୱୀକାର କରିଛନ୍ତି। ଆଜି ଏନ୍ସିପିର ବିଧାୟକ ଦଳ ବୈଠକ ବସିବ, ଆଉ ଏଥିରେ ସୁନେତ୍ରାଙ୍କୁ ନେଇ ଦଳର ବିଧାୟକ ଓ ସାଂସଦଙ୍କ ମତ ନିଆଯିବ। ଏଥିସହିତ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯିବ। ଏହାପରେ ସନ୍ଧ୍ୟାରେ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ମହାରାଷ୍ଟ୍ରର ଏନ୍ସିପି ମୁଖ୍ୟ ସୁନୀଲ ତଟକରେ କହିଛନ୍ତି। ତେବେ ଯଦି ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ କୌଣସି ମହିଳା ଉପମୁଖ୍ୟମନ୍ତ୍ରୀ ପଦରେ ସେ ଅଧିଷ୍ଠିତ ହେବେ। ତେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏନେଇକି କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏନ୍ସିପି ନିଷ୍ପତ୍ତି ନେବ। ତେଣୁ ଅଜିତ ପାୱାରଙ୍କ ପରିବାରରୁ କେହି ହେବେ ନା ଦଳରୁ କେହି ହେବେ, ସେ ନେଇକି ଏନ୍ସିପିର ନିଷ୍ପତ୍ତିକୁ ଆମେ ସ୍ୱୀକାର କରିବୁ ବୋଲି ଫଡନାବିସ୍ ଅଲରେଡି କହିସାରିଛନ୍ତି। ଅର୍ଥାତ୍ ଯିଏ ବି ଏନ୍ସିପି ଯାହାକୁ ଚାହିଁବ ଯେ ସେ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଫଡନାବିସ୍ ଗ୍ରହଣ କରିବ, ଅର୍ଥାତ୍ ବିଜେପି ଗ୍ରହଣ କରିବ। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ସହଯୋଗୀ ଉଦିତ। ତେବେ ଉଦିତ, ଯେଉଁ ଖବର ବର୍ତ୍ତମାନ ଆସୁଛି, ଗତକାଲିଠୁ କଳ୍ପନା ଜଳ୍ପନା ଚାଲିଥିଲା ଯେ ଏନ୍ସିପିର ମଙ୍ଗ କିଏ ଧରିବେ ଆଉ ଉପମୁଖ୍ୟମନ୍ତ୍ରୀ ପଦରେ କିଏ ବସିବେ, ଆମେ କହିପାରିବା ଯେ ସେ କଳ୍ପନା ଜଳ୍ପନାର ଅନ୍ତ ହେଇଛି ବୋଲି?
ନିହାତି ଏନେଇ ନିଷ୍ପତ୍ତି ବୋଧହୁଏ ଚୂଡ଼ାନ୍ତ ହୋଇସାରିଛି। ଏଥିପାଇଁ ଏନ୍ସିପିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ପ୍ରଜ୍ଞା, ସେମାନେ ମଧ୍ୟ ଏ ବୟାନ ସ୍ପଷ୍ଟ ଭାବରେ ଦେଇସାରିଲେଣି କି ଆଗାମୀ ମଙ୍ଗ ଧରିବାକୁ ଯାଉଛନ୍ତି ଦିବଙ୍ଗତ ଅଜିତ ପାୱାରଙ୍କର ଧର୍ମପତ୍ନୀ ସୁନେତ୍ରା ପାୱାର, ଯିଏ ବର୍ତ୍ତମାନ ରାଜ୍ୟସଭାର ସାଂସଦ ଅଛନ୍ତି। ପୁରା ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହିଛି ଏ ବାବଦରେ ମଧ୍ୟ ମୁଁ ସୂଚନା ଦେଇଦେବାକୁ ଚାହିଁବି କି ଅଜିତ ପାୱାରଙ୍କର ନିଧନ ପରେ ଆଲୋଚନା ହେଉଥିଲା କି ତାଙ୍କ ପଦରେ କିଏ ରହିବେ ଏବଂ ସେ ଦାୟିତ୍ୱ କାହାକୁ ଦିଆଯିବ। ତା ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିଭାଗ ଗୁଡ଼ିକର ଦାୟିତ୍ୱ ରହିଛି, ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ, ସେଇ ଦାୟିତ୍ୱ କିଏ ନେବେ, ତା ସହିତ ଏନ୍ସିପିର ମଙ୍ଗ କିଏ ଧରିବ। ଯାହା କୁହାଯାଉଛି କି ଆଜି ହିଁ ଏ ନିଷ୍ପତ୍ତି ସାର୍ବଜନୀନ କରାଯିବ ଏବଂ ଅପରାହ୍ନ 2ଟାରେ ଏକ ମିଟିଂ ରହିଛି ବିଧାନ ଭବନରେ। ମହାରାଷ୍ଟ୍ର ବିଧାନ ଭବନରେ ଏନ୍ସିପିର 40 ବିଧାୟକଙ୍କୁ ନେଇ ଏ ବୈଠକ ହେବ। ଯେଉଁ ବୈଠକରେ ନିଷ୍ପତ୍ତି ଯାହା ଚୂଡ଼ାନ୍ତ ହୋଇସାରିଛି, ସେଥିରେ ଖାଲି ସମସ୍ତେ ନିଜର ସମର୍ଥନ ଜଣାଇବେ ଏନ୍ସିପିର ସବୁ ବିଧାୟକମାନେ। ତାପରେ ବିଧାୟକ ଦଳ ନେତା ଭାବରେ ସୁନେତ୍ରା ପାୱାରଙ୍କୁ ସମର୍ଥନ ଦିଆଯିବ ବା ସମର୍ଥିତ ଚୟନ କରାଯିବ ଏବଂ ବିଧାୟକ ଦଳ ନେତା ଭାବରେ ଚୟନ ହେବା ପରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଭାବରେ ଶପଥ ନେବା ପାଇଁ କୁହାଯିବ, ଯାହାକି ଆଜି ସନ୍ଧ୍ୟା ସମୟରେ ହିଁ ହେଇପାରେ। କୁହାଯାଉଛି କି ସନ୍ଧ୍ୟା 5ଟାରେ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି, କାରଣ ଏଭଳି ସଂକେତ ନିଜେ ଛଗନ ଭୁଜବଳ, ଯିଏକି ମନ୍ତ୍ରୀ ଅଛନ୍ତି ଏବଂ ଏନ୍ସିପିର ବରିଷ୍ଠ ନେତା, ସେ ମଧ୍ୟ ସଂକେତ ଦେଇଛନ୍ତି ଏବଂ ଫଡନାଭିସଙ୍କ ସହିତ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଏନେଇ ଏନ୍ସିପିର ଆଲୋଚନା ମଧ୍ୟ ହେଇସାରିଛି। ବଡ଼ କଥା ହେଉଛି କି ଯେହେତୁ 40 ବିଧାୟକ ଅଛନ୍ତି, 40 ବିଧାୟକ ଭିତରୁ ସମସ୍ତଙ୍କର ସମର୍ଥନର ଆବଶ୍ୟକତା ରହିଛି। ସମସ୍ତେ ଏକା ସ୍ୱରରେ ଏବେ ସୁନେତ୍ରା ପାୱାରଙ୍କୁ ସମର୍ଥନ ଦେବେ କି ନାହିଁ ତାକୁ ନେଇ ଚର୍ଚ୍ଚା ରହିଛି। ଏବଂ ପ୍ରଜ୍ଞା, ଏଠି ଗୋଟେ ବଡ଼ ଜିନିଷ କି ସୁନେତ୍ରା ପାୱାରଙ୍କ ନାଁକୁ ନେଇ ଆରମ୍ଭରୁ ଚର୍ଚ୍ଚା ହେଉଥିଲା, ତାଙ୍କ ନାଁରେ କାହିଁକି ସମସ୍ତେ ସହମତି ଜଣାଇଥିବେ। ସବୁଠୁ ବଡ଼ କଥା ହେଉଛି କି ଗୋଟେ ଆଲୋଚନା ଜୋରଦାର ଚାଲିଛି କି ପୁଣି ଥରେ ପାୱାର ଫ୍ୟାମିଲି ଏକାଠି ହେବେ କି, ଅର୍ଥାତ୍ ଶରଦ ପାୱାରଙ୍କର ଏନ୍ସିପି ଏବଂ ବର୍ତ୍ତମାନର ଅଜିତ ପାୱାରଙ୍କର ଯେଉଁ ଏନ୍ସିପି ଗୋଷ୍ଠୀ ରହିଥିଲେ, ସେମାନେ ଆଲୋଚନା କରି ପୁଣି ଥରେ ଏକାଠି ହେବାକୁ ଯେଉଁ ଚର୍ଚ୍ଚା ଚାଲିଛି, ତାର ଭିତରେ ତୁରନ୍ତ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ସେ ଛଗନ ଭୁଜବଳ ହୁଅନ୍ତୁ କିମ୍ବା ପ୍ରଫୁଲ୍ଲ ପଟେଲ ହୁଅନ୍ତୁ, ସେମାନେ ରଣନୀତି ତିଆରି କରିଛନ୍ତି। ଯଦି ଅଜିତ ପାୱାରଙ୍କ ଫ୍ୟାମିଲିରୁ କାହାକୁ ଅଣାଯାଉଛି, ତାହେଲେ ହୁଏତ ଏ ଫ୍ରାକ୍ସନ୍ ବା ଏ ଦ୍ୱନ୍ଦ୍ୱ ନେତାମାନଙ୍କ ଭିତରେ ରହି ନପାରେ। ସେଥିପାଇଁ ସୁନେତ୍ରା ପାୱାରଙ୍କୁ ପ୍ରଥମ ଚଏସ୍ ଭାବରେ ବା ପ୍ରଥମ ପସନ୍ଦ ଭାବରେ ତାଙ୍କର ନାଁକୁ ସାମ୍ନାକୁ ଅଣାଯାଇଛି। ଏବଂ ଯେଉଁ ଅପଡେଟ୍ ରହିଛି, ବାରାମତୀରେ ସୁନେତ୍ରା ପାୱାର ରହିଥିଲେ, ଯାହାକି ଅଜିତ ପାୱାରଙ୍କର ଅନ୍ତ୍ୟେଷ୍ଟି ପରେ ଯେଉଁ ସବୁ କାମ ରହିଥିଲା, ଯେଉଁ ସବୁ ରିଚୁଆଲ୍ସ ରହିଥିଲା ତାହା କରୁଥିଲେ। କିନ୍ତୁ ଶୁକ୍ରବାର ଅପରାହ୍ନରେ ସେ ବାରାମତୀରୁ ମୁମ୍ବାଇକୁ ଆସିସାରିଛନ୍ତି ଏବଂ ଆଜି ମୁମ୍ବାଇରେ ହିଁ ଏନ୍ସିପିର ବିଧାୟକ ଦଳର ବୈଠକ ବସିବ। ବୈଠକ ପରେ ତାଙ୍କୁ ଚୟନ କରାଯିବ। କିନ୍ତୁ ଏବେ ସେ ରାଜ୍ୟସଭାର ସାଂସଦ ଅଛନ୍ତି, ତ ତାଙ୍କୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ତେଣୁ ବିଧାନସଭାରେ କିମ୍ବା ବିଧାନ ପରିଷଦର ସଦସ୍ୟ ହେବାକୁ ପଡ଼ିବ। ତେଣୁ ବାଇ ଇଲେକ୍ସନ ଲଢ଼ିପାରନ୍ତି, ନଚେତ ବିଧାନ ପରିଷଦକୁ ସେ ଯାଇପାରନ୍ତି ସଦସ୍ୟ ଭାବରେ, ଏଭଳି ଆକଳନ ମଧ୍ୟ କରାଯାଉଛି। କିନ୍ତୁ ବାରାମତୀରୁ ବାଇ ଇଲେକ୍ସନ ଲଢ଼ିବାର ସମ୍ଭାବନା ଟିକେ ଅଧିକ ରହିଛି ସୁନେତ୍ରା ପାୱାରଙ୍କର। ପ୍ରଜ୍ଞା।
ନିଶ୍ଚିତ ଭାବରେ ଉଦିତ, ତେବେ ଏଠୁ ଯୋଉ ଗୋଟେ ଆଲୋଚନା ଯୋଉ ଚାଲିଥିଲା, ମୁଁ ମଧ୍ୟ କହୁଥିଲେ ଟିକେ ଆଗରୁ ଯେ ଯୋଉ ଗୋଟେ ଫ୍ରାକ୍ସନ ଭାବୁଥିଲେ ଯେ ନାଇଁ ପୁଣି ଥରେ ଯାଇକି ଦାଦାଙ୍କ ସହିତ ମିଶିଯିବେ ବା ସେଠି ଯାଇକି ତାଙ୍କ ସହିତ ମିଶିକି ପୁଣି ଥରେ ମେଣ୍ଟ କରିଦେଇ ପାରନ୍ତି, ଅର୍ଥାତ୍ ଏ ମହାୟୁତି ହାତ ଛାଡ଼ି ପାରନ୍ତି ବୋଲି ଯୋଉ ଚର୍ଚ୍ଚା ଚାଲିଥିଲା, ତେବେ ସୁନେତ୍ରାଙ୍କ ନାଁ ସାମ୍ନାକୁ ଆସିବା ପରେ ଆଉ ସିଏ ଯଦି ଆଜି ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି, ତେବେ ଏଇ ଯୋଉ କଳ୍ପନା ଜଳ୍ପନା ଆଉ ଯୋଉ ସସ୍ପେନ୍ସ ଏଣ୍ଡ ହେଇଯିବ ନା ତାପରେ ବି କିଛିଟା କେ ରହିଯିବ?
ରହିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଅନ୍ତତଃପକ୍ଷେ କେହି ବିରୋଧ କଲା ଭଳି ପରିସ୍ଥିତି ଆସିବ ନାହିଁ, ଏଇଥିପାଇଁ କି ଅଜିତ ପାୱାରଙ୍କ ପାଖରେ ଯେଉଁ ପୋର୍ଟଫୋଲିଓ ଗୁଡ଼ିକ ରହିଥିଲା, ଉପମୁଖ୍ୟମନ୍ତ୍ରୀ କୁହନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳ ଗୁଡ଼ିକ, ଯେଉଁ ମନ୍ତ୍ରୀ, ଯେଉଁ ବିଭାଗ ଗୁଡ଼ିକର ଦାୟିତ୍ୱ ଅଜିତ ପାୱାରଙ୍କ ପାଖରେ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗର ଦାୟିତ୍ୱ ମଧ୍ୟ ରହିଥିଲା। ତେଣୁ ସେଇ ପୋର୍ଟଫୋଲିଓ ଗୁଡ଼ିକ ଯଦି ଏନ୍ସିପିକି ମିଳୁଛି, ତାହେଲେ ଏନ୍ସିପିର ବିଧାୟକମାନେ ଅସନ୍ତୁଷ୍ଟ ହେବାର କୌଣସି ପ୍ରକାର କାରଣ ନାହିଁ। ଆଉ ଗୋଟେ ବଡ଼ ଜିନିଷ ହେଲା କି ଶରଦ ପାୱାରଙ୍କ ସହିତ ଏନ୍ସିପିରେ ଏବେ ସାମିଲ ହେଇପାରନ୍ତି କି? ଆପଣ ଜାଣିଛନ୍ତି କି ଅଜିତ ପାୱାରଙ୍କ ଦେହାନ୍ତ ପରେ ପୁରା ଇମୋସନ, ପୁରା ମହାରାଷ୍ଟ୍ରବାସୀଙ୍କର ଭାବନା, ସମସ୍ତଙ୍କର ସମର୍ଥନ ଏବେ ସମବେଦନା ପାୱାର ଫ୍ୟାମିଲି ପାଇଁ ଅଛି। ତେଣୁ ଯେତେବେଳେ ପାୱାର ଫ୍ୟାମିଲିରୁ ନିଜେ ଅଜିତ ପାୱାରଙ୍କ ଧର୍ମପତ୍ନୀ ସୁନେତ୍ରା ପାୱାର ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଦଳର ମଙ୍ଗ ଧରିବାକୁ ଯାଉଛନ୍ତି, ତ ବର୍ତ୍ତମାନ ସମୟରେ ଯଦି ତାଙ୍କୁ କିଏ ବିରୋଧ କରନ୍ତି ଏବଂ ତାଙ୍କୁ ବିରୋଧ କରି ଫ୍ରାକ୍ସନ କରି ଯଦି ସେମାନେ ଅଜିତ ଶରଦ ପାୱାରଙ୍କ ଗୋଷ୍ଠୀ ସହିତ ଆଲୋଚନା କରନ୍ତି, ତାହେଲେ ସେମାନେ ସମାଲୋଚନାର ଶିକାର ହେଇପାରନ୍ତି। ଏକଥା ସେମାନେ ମଧ୍ୟ ଜାଣିଛନ୍ତି।
ନିଶ୍ଚିତ। ହଁ,
ତେଣୁ ତାର ସମ୍ଭାବନା ବହୁତ କ୍ଷୀଣ।
ଓକେ, ତେବେ ବହୁତ ବହୁତ ଧନ୍ୟବାଦ ଉଦିତ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ଯଦି ଆଜି ସନ୍ଧ୍ୟାରେ ସେ ତାଙ୍କୁ ବିଧାୟକ ଦଳର ନେତା ଭାବରେ ବିବେଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ସେ ଆଜି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ବି ନେବେ। ଆଉ ଏନେଇକି ଅଲରେଡି ଦେବେନ୍ଦ୍ର ଫଡନାବିସ ସମର୍ଥନ ବି ଜଣାଇ ସାରିଛନ୍ତି।